ଧନ୍ୟବାଦ।
ଆରେ ନାଇଁ ନାଇଁ, ମୋତେ କାହିଁକି ଧନ୍ୟବାଦ ଦଉଛ? ମୁଁ ରାଜାପୁତ୍ର, ମୁଁ ତ ମୋ କର୍ତ୍ତବ୍ୟ କରିସାରିଛି।
ଆରେ, ଆପଣଙ୍କ ଜୀବନକୁ ବିପଦରେ ପକାଇ ଆମ ଜୀବନ ରକ୍ଷା କରୁଛନ୍ତି, ସେଥିପାଇଁ ଧନ୍ୟବାଦ ଜଣାଉଛି।
ନାଇଁ ନାଇଁ, ହେଲେ ଭଉଣୀ, ଆପଣ କିଏ, କୋଉ ରାଜ୍ୟର, ଆଉ କାହିଁକି ସେହି ରାକ୍ଷସ ହସ୍ତରୁ ପଡ଼ିଥିଲେ?
ହଁ।
ହେଲେ ମୁଁ ଯାହା କହୁଛି ମନ ଦେଇକି ଶୁଣିବ।
ହଁ ହଁ।
କୁହ କୁହ ଆଲୋ ରୂପସୀ, ପରିଚୟ ତୁମର ଲୋ, ପରିଚୟ ତୁମର। ଶୁଣିପାରୁଛ ନା?
ହଁ ହଁ।
କୁହ କୁହ ଆଲୋ ରୂପସୀ, ପରିଚୟ ତୁମର ଲୋ, ପରିଚୟ ତୁମର। କୁହ କୁହ ଆଲୋ ରୂପସୀ, ପରିଚୟ ତୁମର ଲୋ, ପରିଚୟ ତୁମର। କେଉଁ ରାଇଜରେ, କେଉଁ ରାଇଜରେ, କେଉଁ ରାଇଜରେ, କେଉଁ ରାଇଜରେ ଲୋ, କେଉଁ ରାଇଜରେ ବାସ ତୁମର? କୁହ କୁହ ଆଲୋ ରୂପସୀ, ପରିଚୟ ତୁମର ଲୋ, ପରିଚୟ ତୁମର। ଆଲୋ ଭଉଣୀ, ଶୁଣିପାରୁଛ ନା?
ହଁ। ହଁ।
ମୁଁ ଯାହା କହୁଛି ମନ ଦେଇକି ଶ୍ରବଣ କରୁଛ ନା?
ହଁ।
କିଏ ତୁମରି ମାତା ପିତା, କାହାର ଦୁହିତା ଲୋ, କାହାର ଦୁହିତା? କିଏ ତୁମରି ମାତା ପିତା, କାହାର ଦୁହିତା ଲୋ, କାହାର ଦୁହିତା? ଅବାସର ଘର ଅଟଏ ମତ୍ୟର, ଅବାସର ଘର ଅଟଏ ମତ୍ୟର ଲୋ, ରିପାନ୍ତର ଏହି ଲେଖା ସୁନ୍ଦର। କୁହ କୁହ ଆଲୋ ରୂପସୀ, ପରିଚୟ ତୁମର ଲୋ, ପରିଚୟ ତୁମର।
ହେ ବୀର, ମୋ ପରିଚୟ ଶୁଣିବ?
ହଁ ହଁ, ମୁଁ ତୁମ ପରିଚୟ ଶୁଣିବାକୁ ଚାହେଁ।
ତେବେ ଠିକ ଅଛି, ମନ ଧ୍ୟାନ ଦେଇ ଶୁଣ।
କୁହନ୍ତୁ।
ହେ ବୀର, ଜାଣିଛ ଆମ ରାଜ୍ୟ ଅଛି ମିର୍ଜାପୁର।
ହଁ।
ଆମ ପିତାଙ୍କ ନାମ ଅଛି ଦେବରାଜ, ମୋ ମାତାଙ୍କ ନାମ ଅଛି ଦେବଯାନୀ, ମୋ ନାମ ହେଉଛି ରାଜଶ୍ରୀ।
ଆରେ ବା, ସତରେ?
ହଁ।
ତୁମ ରାଜ୍ୟ ହେଉଛି ମିର୍ଜାପୁର, ଆଉ ତୁମ ପିତାଙ୍କ ନାମ ହେଉଛି ଦେବରାଜ, ଆଉ ତୁମ ନାମ ହେଉଛି ରାଜଶ୍ରୀ।
ହୁଁ। ହଁ। ହଁ।
ଆରେ ବା, ସତରେ ସତରେ କେତେ କାଳ ବସି ଗଡ଼ିଥିଲା ବିଧାତା ତୁମକୁ। ପଦ୍ମ ପାଖୁଡ଼ା ପରି ହସ୍ତ ପଦ୍ମର ଅଙ୍ଗୁଳି, ପଙ୍କଜ ନୟନା, ଦନ୍ତ ମୁକ୍ତା, ଅବର୍ଣ୍ଣୀୟ ଅନିମ ଅସନ୍ତ। ହେଲେ ସର୍ବପ୍ରଥମେ କୁହ, ସେଇ ରାକ୍ଷସ ହସ୍ତରେ ପଡ଼ିଥିଲ କେମିତି?
ହେଲେ ସେ ରାକ୍ଷସ ନା?
ହଁ।
ସେ ରାକ୍ଷସ, ମୁଁ ମୋ ସଖୀମାନଙ୍କ ସହିତ ଏ ଫୁଲ ଉଦ୍ୟାନକୁ ଆସିଥିଲି। ସେ ରାକ୍ଷସ ହଠାତ୍ କିନା ମୋ ସହିତ ଦୁର୍ବ୍ୟବହାର କରୁଥିଲା, ଆଉ ସେ ସମୟରୁ ଆପଣ ଆସି ମୋତେ ତା କବଲରୁ ଉଦ୍ଧାର କଲ। ହେଲେ ଆପଣଙ୍କ ପରିଚୟ?
ମୋ ପରିଚୟ?
ହଁ।
ମୁଁ ହେଉଛି ମୁଁ ହେଉଛି ଏଇ ଚନ୍ଦନ ରାଜ୍ୟର ରାଜପୁତ୍ର, ନାମ ମୋର ଚନ୍ଦନ ସିଂ।
ଚନ୍ଦନ?
ହଁ, ଆଉ ମୋ ପିତା ହେଉଛନ୍ତି ଏଇ ରାଜ୍ୟର ରାଜା। ଆସିଥିଲି ମୋ ସପନର ନାୟିକାକୁ ଖୋଜିବା ନିମନ୍ତେ, ହେଲେ ଖୋଜୁ ଖୋଜୁ ପାଇଯାଇଛି ମୋ ଅଭୁଲା ସ୍ମୃତି, ମୋ ଅଭୁଲା ମୋ ହୃଦୟର କଥା।
ଆରେ, ତମେ ଏ କ'ଣ କହୁଛ? ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ଆପଣ ଯଦି ମନା କରିବେନି, ତାହେଲେ ମୁଁ ପ୍ରକାଶ କରିବି ତୁମରି ସମ୍ମୁଖେ।
କ'ଣ କହିଲ?
କ'ଣ କହିଲି?
ହଁ।
ସତରେ ବୁଝିପାରିଲନି?
ନା।
ଦେଖ, ତୁମକୁ ଯେତେବେଳେ ମୁଁ ଦେଖିଲି, ତୁମକୁ ଯେତେବେଳେ ସେଇ ସ୍ୱପ୍ନରେ ଦେଖିଲି, ଆଉ ଏବେ ସାକ୍ଷାତରେ ମଧ୍ୟ ଦେଖିଲି, ଆଉ ସାକ୍ଷାତ ମଧ୍ୟ ହେଲି, ହେଲେ ସେଇ ପ୍ରଥମ ଦେଖାରୁ ମୁଁ ତୁମକୁ ମନେ ମନେ ଭଲ ପାଇ ସାରିଛି।
ନା ନା, ତମେ ସେମିତି କୁହ ନା। ଦେଖ, ଆରେ ତମେ ମୋ ଜୀବନ ରକ୍ଷା କରିଥିବାରୁ ମୁଁ ସେଥିପାଇଁ ତମକୁ ଧନ୍ୟବାଦ ଦଉଛି। ଆଉ ତମେ ଏମିତି କଥା କହି ସେମିତି କୁହ ନା, ତମେ ଏଠି ଚାଲିଯାଅ।
ଆରେ ବାବା, ଦେଖ।
ଦେଖ,
ବୁଝିବାକୁ ଚେଷ୍ଟା କର।
ତମକୁ ନା, ତମକୁ ମୁଁ ଭାଇ ରୂପେ ଗ୍ରହଣ କରୁଛି। ସେ ପାପ କଥା ତମେ ଆଉ ମତେ କୁହ ନା।
ଆରେ ମୋ ପାପ କଥା କହୁନି, ମୋର ଭୟ ଯୁବ ବୟସ ହେଇଯାଇଛି, ସେଥିପାଇଁ ମୁଁ ଯୌବନ ବୟସର ପ୍ରଥମ ପାହାଚକୁ ପଦାର୍ପଣ କରୁଛି।
ନା, କେବେ ବି ମୁଁ ତମର ହେଇପାରିବିନି।
ଆଲୋ ଏଇ,
କଣ ହେଲା?
ମୁଁ ଯାହା କହୁଛି ତୁମେ ବୁଝିବାକୁ ଚେଷ୍ଟା କର ନା।
କଣ ବୁଝିବି ଯେ?
କଣ କହିବି କିଛି ବୁଝିପାରୁନ?
ନା।
ଆଲୋ ଏ ରାଜଶ୍ରୀ।
କଣ ହେଲା?
ଫସିଗଲି ତୁମ ସାଥିରେ ପ୍ରଥମ ଦେଖାରେ। ଆରେ ମୁଁ ପାଗଳ ହେଇନି, ମତେ ବୋଧେ ପ୍ରେମ ହେଉଛି। ରହିଛୁ ରହି ଥିବୁ ତୁ ମୋ ହୃଦୟରେ। ରାଜଶ୍ରୀ, ଫସିଗଲି ତୁମ ସାଥିରେ ପ୍ରଥମ ଦେଖାରେ, ରହିଛୁ ରହିଥିବୁ ତୁ ମୋ ହୃଦୟରେ। ଫସିଗଲି ତୁମ ସାଥିରେ ପ୍ରଥମ ଦେଖାରେ, ରହିଛୁ ରହିଥିବୁ ତୁ ମୋ ହୃଦୟରେ। ଆଲୋ ଏ ରାଜଶ୍ରୀ।
ତମେ ଏମିତି କାହିଁ କହୁଛ?
କଣ ହେଲା? ମୁଁ କଣ ଭୁଲ କରୁଛି?
ଆରେ ଭୁଲ କରିନେ ତ ଆର କଣ ଠିକ କରିଛ?
ଆରେ ମୁଁ ପରା ପ୍ରେମ କରୁଛି।
ପ୍ରେମ?
ହଁ।
ଦେଖ, ତମେ ଯେତେ ଚେଷ୍ଟା କଲେ ମଧ୍ୟ ନା ମୁଁ ତମର କେବେ ହେଇପାରିବିନି।
ଆରେ ମୁଁ ତୁମକୁ ମୁଁ ନିଜର କରିକି ହିଁ ରଖିବି।
ନା।
ଏଇ ରାଜଶ୍ରୀ, ଭିଜା ଭିଜା ତୋ ଦେହର ପ୍ରଥମ ମିଠା ଛୁଆରେ ଆଜି ଦେବି ମୁଁ ଚୁମ୍ବନ ତୋ ନାଲି ନାଲି ଓଠରେ। ଭିଜା ଭିଜା ତୋ ଦେହର ପ୍ରଥମ ମିଠା ଛୁଆରେ ଆଜି ଦେବି ମୁଁ ଚୁମ୍ବନ ତୋ ନାଲି ନାଲି ଓଠରେ।
ବୁଝେଇବାକୁ ପଡ଼ିବ। ହେଲେ ଇଏ ତ ମୋ କଥା ଜମାରୁ ରାଜି ହଉନାହାନ୍ତି। ଦେଖ ଦେଖ ଭାଇ, ମୁଁ ତମକୁ ହାତ ଯୋଡ଼ି କହୁଛି, ତମେ ଏଠୁ ଚାଲିଯାଅ।
ମୁଁ ଏଠୁ ଚାଲିଯିବି?
ହଁ।
ଯେ ପର୍ଯ୍ୟନ୍ତ ତୁମକୁ ସାଥିରେ ନ ନେଇକି ଯାଏ, ଏ ସ୍ଥାନ ଛାଡ଼ି ଜମାରୁ ବି ଯିବିନି।
ଜମାରୁ ଯିବନି? ଆରେ ଦେଖ ଦେଖ ଭାଇ, କାହିଁକି ମୁଁ ତମକୁ ମନା କରୁଛି ଜାଣିଛ?
କାହିଁକି?
ଆରେ ମୋ ଦେହ ଏ ମନ ମୁଁ ସବୁ ଆଉ ଅନ୍ୟ କାହାକୁ ଦେଇସାରିଛି। ମୋର ଭାଇ ଅଛି, ଭାଇ ନାହିଁ, ମାତା ପିତା ପ୍ରେମୀ ସବୁ ଅଛନ୍ତି, ହେଲେ ମୋର ଭାଇ ନାହିଁ। ସେଥିପାଇଁ ମୁଁ ତମକୁ ଭାଇ ବୋଲି ଗ୍ରହଣ କରୁଛି।
ଦେଖ ଦେଖ ରାଜଶ୍ରୀ, ତୁମେ ବାହାନା କରି ମତେ ଦୂରେଇ ଦିଅନି।
ଦେଖ,
ତୁମେ କାହାକୁ ଭଲ ପାଉଛ ଆଉ କାହାକୁ ଭଲ ପାଉଛ?
ହଁ, ଆରେ ତମ ହାତରେ ସେଇଟା କଣ ଧରିଛ?
ଆରେ ଏଇଟା?
ହଁ।
ଏଇଟା ତ ମୁଁ ଏମିତି ବୁଲୁ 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 ପାଉଁଜିଟିଏ ପାଇଛି।
ବୁଲୁ ବୁଲୁ ପାଇଛ?
ହଁ।
ସେଇଟା ଦେଖିବା। ଆରେ କୋଉଠି ପାଇଲ ଏଇଟା?
ଏଇଟା?
ହଁ।
ଏଇଟା ମୁଁ ଏଇ ନିଘଞ୍ଚ ଘୋର ଅରଣ୍ୟରେ ପାଇଲି। ଆଉ ଏଇ ପାଉଁଜି ସାମ୍ନାରେ କଣ ହେଇଥିଲା ଜାଣିଛ?
ସେଠି କଣ ରହିଥିଲା?
ଏଇ ପାଉଁଜି ସାମ୍ନାରେ ରକ୍ତ ଚୁଡୁବୁଡୁ ହେଇ ଏ ପାଉଁଜିଟା ଝରଣା ପରି ବହି ଯାଉଥିଲା।
ହେ ଭଗବାନ!
ଆଉ କିଛି ଦୂର ପରେ ଦେଖିଲି ଜଣେ ଯୁବକକୁ ସେଇ ହିଂସ୍ର ଜନ୍ତୁମାନେ ତାଙ୍କୁ ଚୋବେଇ ଚୋବେଇ ଖାଇଯାଉଥିଲେ।
ଆରେ ତମେ ସତ କହୁଛ?
ହଁ, ମୁଁ ସତ କହୁଛି।
ହେ ଭଗବାନ, ମାନେ ଯୋଉ ସ୍ୱପ୍ନରେ ମୁଁ ଦେଖିଥିଲି ସେ ବୋଧେ, ହଁ, ଯାହାକୁ ଇଏ ଦେଖିଛନ୍ତି ଇଏ ବୋଧେ ସେ ବଡ଼ ମଣିଷ। ହଁ, ସେ ବଞ୍ଚେଇଥାନ୍ତି, ହେଲେ ନା, ସେ ମରିନାହାନ୍ତି। ଦେଖ ଭାଇ, ଏ ପାଉଁଜି ନା ଯୋଉଠି ପାଇଛ ସେ ହଉଛି ସେ ମୋ ପ୍ରେମୀକୁ।
ନା ନା, ତମେ ଭୁଲ କହୁଛ।
ମୁଁ ତାଙ୍କୁ ଦେଇଥିଲି। ନା, ମୁଁ ଠିକ କହୁଛି।
ତମେ ମତେ ମିଛ ଛଳନା କରୁଛ।
ଏ ଦେଖୁନା, ପାଦରେ ଆଉ ଗୋଟେ ନାହିଁ, ଆଉ ଗୋଟିଏ ମୋ ପାଦରେ ଅଛି।
ଆରେ ଏଇଟା ତ ସତ କଥା। ହେଲେ ଏ ପାଉଁଜି ସେଇ ଅଧା ପାଦରେ ମୁଁ ପୂରଣ କରିବି, ହେଲେ କେବଳ ମତେ ତୁମେ ନିଜର କରିବାକୁ ହେବ।
ହଁ। ଆରେ ଦେଖ, ମୁଁ ତମକୁ ହାତ ଯୋଡ଼ି କହୁଛି, କହିଲି ମୋର ସବୁ କିଛି ଅଛି, ହେଲେ ମୋ ଭାଇ ନାହାନ୍ତି। ମୋ କଥା ମାନି ମୋ ଭାଇ, ମୋ ସୋନାଟା ପରା ମୋ କଥାରେ ରାଜି ହଉଛ ନା?
ଦେଖ ରାଜଶ୍ରୀ, ଶେଷ ଥର ପାଇଁ ମୁଁ ତୁମକୁ ହାତ ଯୋଡୁଛି, ଆଉ ମତେ ଭଲ ପାଅ।
ନା, ମୁଁ ତମକୁ ଭଲ ପାଇପାରିବିନି, ମୁଁ ଅନ୍ୟ କାହାକୁ ଭଲ ପାଉଛି।
ସତରେ ଭଲ ପାଇବନି?
ହଁ।
ତୁମେ ଯଦି ମତେ ଭଲ ନ ପାଅ, ତାହେଲେ ମୁଁ ତୁମ ପାଇଁ ଆତ୍ମହତ୍ୟା କରି ମରିଯିବି।
ଆରେ ତମେ ମତେ କାହିଁ କହୁଛ? ଦେଖ, ତମେ ସେମିତି କହନା। ତମେ ମୋ ଭାଇକୁ, ତମେ ଯାଇ ମୋ ରାଜକୁ ଖୋଜି ଆଣ, ତମେ ସେମିତି କୁହନା।
ଆରେ ତୁମେ ଅଯଥା କଥାରେ ମୁଣ୍ଡ କାହିଁକି ପୁରଉଛ? ଓଠ ତୋର ନାଲି ନାଲି, ଚେହେରା ନିରାଲି। ରାଜଶ୍ରୀ।
କଣ ହେଲା?
ଓଠ ତୋର ନାଲି ନାଲି, ଚେହେରା ନିରାଲି, ରାଜଶ୍ରୀ ପ୍ରିୟାରେ ତୋ ପ୍ରେମରେ ପଡ଼ିଲି। ହବୁ କି କହୁନ ତୁ ମୋ ମନ ମୟୂରୀ। ଓଠ ତୋର ନାଲି ନାଲି, ଚେହେରା ନିରାଲି, ଓଠ ତୋର ନାଲି ନାଲି, ଚେହେରା ନିରାଲି, ରାଜଶ୍ରୀ ପ୍ରିୟାରେ ତୋ ପ୍ରେମରେ ପଡ଼ିଲି। ହବୁ କି କୁହନ ତୁ ମୋ ମନ ମୟୂରୀ। ଓଠ ତୋର ନାଲି ନାଲି, ଚେହେରା ନିରାଲି, ଓଠ ତୋର ନାଲି ନାଲି, ଚେହେରା ନିରାଲି, ରାଜଶ୍ରୀ ପ୍ରିୟାରେ ତୋ ପ୍ରେମରେ ପଡ଼ିଲି। ହବୁ କି କୁହନ ତୁ ମୋ ମନ କାହିଁକି ଏମିତି ଦୂରେଇ ଯାଉଛ କାହିଁକି? ଜଣେ ପୁରୁଷ ପିଲା ପ୍ରେମ ଭିକ୍ଷା କରୁଛି, ଟିକିଏ ବୁଝିପାରିବନି?
କହିଲି ପରା, ମୁଁ ଅନ୍ୟ କାହାକୁ ଭଲ ପାଉଛି, ତମକୁ କେମିତି ଭଲ ପାଇବି ଯେ?
ସତରେ?
ସତରେ।
ପାଖକୁ ମୋ ଆସ ପ୍ରିୟା, ଅମାନିଆ ହୁଅନା, ପ୍ରେମ ପଡ଼ିଗଲି ତୋର ବାରଣ ତୁ କରନା। ପାଖକୁ ମୋ ଆସ ପ୍ରିୟା, ଅମାନିଆ ହୁଅନା, ପ୍ରେମ ପଡ଼ିଗଲି ତୋର ବାରଣ ତୁ କରନା। 16 ବୟସୀ ପ୍ରିୟା ଜାନା ତୁ ଚାଲି, 16 ବୟସୀ ପ୍ରିୟା ଜାନା ତୁ ଚାଲି, ରୂପସୀ ପ୍ରିୟାରେ ତୋ ପ୍ରେମରେ ପଡ଼ିଲି, ହବୁ କି କହୁନ ତୁମ ମନ ମୟୂରୀ। ଆରେ ବାह, ସତରେ ମାନିବନି?
ହଁ।
ମାନିବନି?
ଦେଖ, କହିଲି ପରା, ଏ ଦେହ ଏ ମନ ଆଉ କାହାକୁ ସମର୍ପିତ କରିସାରିଛି।
ଠିକ ଅଛି, ଠିକ ଅଛି, ଆଉ ଆଗକୁ କିଛି କୁହନି। ମୁଁ ବୁଝିପାରୁଛି, ମୁଁ ବୁଝିପାରୁଛି ତୁମ କଷ୍ଟକୁ। ହେଲେ ତୁମେ ମୋ କଷ୍ଟକୁ ବୁଝି ନପାରି ଆଉ ମିଛ ବାହାନା କରି ମଧ୍ୟ ସତ କହି ଯାଉଛ। ତାହେଲେ ଠିକ ଅଛି, କିଏ ସେ, କିଏ ସେ ତୁମ ପୁରୁଣା ପ୍ରେମିକ? ଆଉ ସେଇ ପ୍ରେମିକ ତୁମ ପାଦର ପାଉଁଜିକୁ ଅଧା କରିଥିଲା ନା?
ହଁ।
କିଏ ସେ?
ସେ ହେଉଛନ୍ତି, ତାଙ୍କ ନାମ ହେଉଛି ରାଜ।
ହଁ, ତାଙ୍କ ନାମ ହଉଛି ରାଜ।
ହଁ।
ତାହେଲେ ଠିକ ଅଛି, କଣ କରିବି, ମୋ ଭାଗ୍ୟରେ ତ ତୁମ ହାତ ପାଇବା ନାହିଁ। ହେଲେ ଆଉ କଣ କରିବି, ମୁଁ ତୁମର ସେବା କରିବାକୁ ଚାହେଁ। ଏଇ ନିଅ, ଏଇ ନିଅ, ଏଇ ନିଅ ଭଉଣୀ, ତୁମ ପାଉଁଜି ନିଅ, ଆଉ ତୁମ ସେଇ ଖାଲି ପାଦକୁ ପୂରଣ କରିଦିଅ। ଆଉ ଏଇ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯୋଉଠି ବି ଥାନ୍ତି, ସେଇ ତୁମ ପୁରୁଣା ପ୍ରେମିକ ସେ ରାଜ ଭାଇକୁ ମୁଁ ନିଶ୍ଚୟ ଖୋଜିକି ବାହାର କରିବି।
ତମେ ସତ କହୁଛ?
ସତ କହୁଛି।
ତେବେ ଠିକ ଅଛି, ତମେ ଭଲରେ ଯାଅ ଆଉ ଭଲରେ ଫେରି ଆସିବ।
ତାହେଲେ ଠିକ ଅଛି।
ମୁଁ ତମ ଆସିବା ପଥକୁ ଚାହିଁ ରହିଥିବି।
ତାହେଲେ ଠିକ ଅଛି, ଏଥର ମୁଁ ଆସୁଛି ଭଉଣୀ।
ହଁ।
ଠିକ ଅଛି। ତତେ ଲଜ୍ଜା ଲାଗିବା କଥା, ତତେ ଲଜ୍ଜା ଲାଗିବା।
ଲଜ୍ଜା ନାହିଁ ବେ, ଲଜ୍ଜା ନାହିଁ। ତୃଷ୍ଣା ମେଣ୍ଟନ କରିବା ପାଇଁ ଯାଇଥିଲି ମୁଁ, ତୃଷ୍ଣା ମେଣ୍ଟାଇବା ପାଇଁ।
ଏଇଟା ପୁଣି, ଏଇଟା ପୁଣି ତୋ ତୃଷା? ଆବେ ହାରାମଜାଦା, ଯଦି ବୀର ପୁରୁଷ ହେଇଥାଉ, ତାହେଲେ ମୋ ଆଗ ସାମ୍ନାରେ ମୋ ସହିତ ସଂଗ୍ରାମ।
ଆହା, ଭାରି ତ ଷଣ୍ଢ ସାଜିଛୁ ରେ। ଆବେ ଏଇନେ ପରା ମତେ ଉପଦେଶ ଦେଉଥିଲୁ। ଆଉ ଶଳା ଯୋଉ ନାରୀଟା ତତେ ମୁଁ ଭଲ ପାଏନି, ଭଲ ପାଏନି, ଭଲ ପାଏନି, ତୁ ଶଳା ତାକୁ ଜବରଦସ୍ତି କରୁଛୁ।
ଆବେ ମୁଁ କେତେବେଳେ ଜବରଦସ୍ତି କରୁଛି?
ଆଉ ମତେ ତ ଭାରି ବ୍ରହ୍ମ ଜ୍ଞାନ ଦଉଥିଲୁ ବେ।
ଆବେ କିଛି କରୁନି। ଆବେ ପ୍ରଥମେ ତୋତେ ମାଡ଼ ପଡ଼ିଛି ବୋଲି ଛଳନା କରି ଚାଲି ଆସିଛୁ, ଏବେ ପୁଣି ତୋତେ ଛାଡ଼ିବିନି।
ହଁ, ଆବେ ଗୋଟାଏ କଥା ଜାଣିଛୁ?
ଆବେ କଣଟା?
अगर जंगल में सारी जीव जंतु जब दौड़ के चला जाता है तो समझ ले कि शेर आता है।
ଓ କ୍ୟା ହୋତା ହୈ?
और अगर जब शेर ही दो कदम पीछे लेता है तो समझ ले कि बाघा राणा आया है।
ଆବେ ମୁଁ ସେଇ କବି ବାଘା ରାଣାକୁ ଜାଣେନି।
ଆବେ ନାୟକ ନୁହଁ ମୁଁ, ଖଳନାୟକ। ସମସ୍ତ ନାଟକ ଏବଂ ସମସ୍ତ ଚଳଚ୍ଚିତ୍ରରେ ଥାଏ ଗୋଟାଏ ନାୟକ, ଆଉ ସେଇ ନାୟକଟା ପୁରୀ ତୋହରି ସମ୍ମୁଖରେ। କୁଆ ବୁଆ ହେବୁ ଛୁଆ ଖଣ୍ଡିକ ତୁ କେତେ ବଢି ବଢି କହୁରେ। କୁଆ ବୁଆ ହେବୁ ଛୁଆ ଖଣ୍ଡିକ ତୁ କେତେ ବଢି ବଢି କହୁରେ। ଏଠାରୁ ଯାଇଣ ପିତାଙ୍କୁ ଦେଖିବୁ ଏକଥା ମନୁ ବାସରରେ। କୁଆ ବୁଆ ହେବୁ ଛୁଆ ଖଣ୍ଡିକ ତୁ କେତେ ବଢି ବଢି କହୁରେ। ଆବେ ମେଚଡ଼ ମରିବୁ ଆଜି ମୋହନ ତୋର ମରିବୁ ମାଞ୍ଚଡ଼, ସହଜରେ ତୋତେ ଛାଡ଼ିବି ନାହିଁ, ଏହା ଅଟେ ସତ୍ୟ କ୍ଷୀରରେ। ସହଜରେ ତୋତେ ଛାଡ଼ିବି ନାହିଁ, ଏହା ଅଟେ ସତ୍ୟ କ୍ଷୀରରେ। ଜୀବନେ ମାରିବି ଲମ୍ପଟାଇ ଦେବି, ଜୀବନେ ମାରିବି ଲମ୍ପଟାଇ ଦେବି, ଦୁଃଖୀ ରାମ ଗୀତେ ଭା ସେ ରେ ଏ ମୂର୍ଖ। ଆବେ ମୂର୍ଖ, ଏଇ ସୈତାନି ବେରନ ଭାରି ଡିଫିକଲ୍ଟ ବେରନ।
ପୁଣି ଥରେ ଚାଲି ଆସିଛୁ, ମରିବୁ ନିଶ୍ଚୟ।
हाँ, ये भुजाओं में इतना भी दम है कि उखाड़ के फेंक सकता है। हिमालय और पहाड़ चूर चूर हो जाता है भुजाओं में।
ଆବେ
तू सामान के एक खेत की मूली क्या उखाड़ेगा बे? आ उखाड़ना है तो उखाड़ के दिखा। आजा आजा आना।
ଯାଉଛି।
ଭାଇ, ଆପଣ ସେ ରାକ୍ଷସ ହସ୍ତରୁ ବଞ୍ଚେଇଥିବାରୁ ବହୁତ ବହୁତ ଧନ୍ୟବାଦ। ହେଲେ ଆପଣଙ୍କୁ ତ ମୁଁ ପ୍ରଥମ ଥର ପାଇଁ ଦେଖୁଛି। ତାହେଲେ ଆପଣ ଏଠୁ ଆମକୁ ଯିବା ପାଇଁ ଦିଅନ୍ତୁ। ଭଉଣୀ, ଆସ ଆସ, ତୁମକୁ ମୁଁ ତୁମ ରାଜବାସରେ ଛାଡ଼ି ସେଇ ତୁମ ପୁରୁଣା ପ୍ରେମିକକୁ ତାହାରି ସନ୍ଧାନେ ଚାଲିଯିବି। ତାହେଲେ ଆସ।
ଆରେ, ମୁଁ ଯେଉଁ ସ୍ୱପ୍ନ ଦେଖୁଥିଲି ସିଏ ତ ବିଲକୁଲ ଏମିତି। ହଁ, ସେ ହଉଛି, ସିଏ ବୋଧେ ହେଇ। ଆପଣ ମୋ ରାଜ, ମୋ ରାଜ, ମୋ ରାଜ, ମୋ ରାଜ ବଞ୍ଚିଛି। ମୋ ରାଜ, ମୋ ରାଜ ଆପଣଙ୍କ ପାଖରେ ଅଛି। ତମେ ସତ କହୁଛ? ହଁ ହଁ। ହେ ପ୍ରଭୁ, ହେ ଠାକୁରେ, ତମକୁ କୋଟି କୋଟି ପ୍ରଣାମ। ଯାଉ ଯାଉ, ମୋ ରାଜ ବଞ୍ଚିଛି। ହେଲେ ଆପଣ ଚାଲନ୍ତୁ, ମୋ ରାଜ ପାଖକୁ ନା, ମୋ ରାଜ ପାଖକୁ ନେଇ ଚାଲନ୍ତୁ।